କଲଡ ଗ୍ରାମ ରେ ସି ଆର୍ ଆର୍ ଆଇ ଜୈବ ଉର୍ବରକ ମଡେଲର ତାଲିମ ଓ ପ୍ରଦର୍ଶନ ଶିବିର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଲଦା ଗ୍ରାମରେ ଜୈବ ପୋଷାକ ପ୍ରକଳ୍ପ ଅଧୀନରେ ଥିବା ସି ଆର୍ ଆର୍ ଆଇ ଜୈବ ଉର୍ବରକର ତାଲିମ ଓ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସି ଆର୍ ଆର୍ ଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର ଏହି ଅଭିନବ ପ୍ରକଳ୍ପର ମୁଖ୍ୟ ଅନୁସନ୍ଧାନକାରୀ ଅଟନ୍ତି। ଏହି କାର୍ଯ୍ୟକ୍ରମ I inspect initiative ଆଇସିଆଇର ମିଳିତ ସହଯୋଗରେ ଆଇସିଆଇର ଶ୍ରୀ ଆଶୁତୋଷ ପଣ୍ଡା ଓ ଢେଙ୍କାନାଳ କେଭିକେର ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ସାହୁ, କାମାକ୍ଷାନଗର ଜିଲ୍ଲା କୃଷି ଅଫିସର ଶ୍ରୀ ବିମ୍ବାଧର ସାହୁ, କଙ୍କଡ଼ାହାଡ଼ ବ୍ଲକ କୃଷି ଅଫିସର ମଧୁସ୍ମିତା ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜୈବ ପୋଷାକ ପ୍ରକଳ୍ପର ସଦସ୍ୟଙ୍କ ଦ୍ୱାରା ଅଭିବାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏନ୍ଆର୍ଆର୍ଆଇ ଜୈବ ଉର୍ବରକ, ଯେମିତିକି ଏନ୍ଆର୍ଆର୍ଆଇ ଏଣ୍ଡୋ ଏନ୍ ଓ ଏନ୍ଆର୍ଆର୍ଆଇ ଏଣ୍ଡୋ ଏନ୍ପିକେ, ଯାହାର ବ୍ୟବହାର କରି 25% ରାସାୟନିକ ସାରର ବ୍ୟବହାରକୁ ହ୍ରାସ କରାଯାଇପାରିବ ଏବଂ ମୃତ୍ତିକାରେ ଗୁଣବତ୍ତା ବଜାୟ ରହିବା ସହ ପରିବେଶ ସୁରକ୍ଷା ହେବ ଏବଂ ଫସଲ ଅମଳ ମଧ୍ୟ ଭଲ ହୋଇପାରିବ। ଏହା ପ୍ରକଳ୍ପର ସଦସ୍ୟଙ୍କ ଦ୍ୱାରା ସବିଶେଷ ବର୍ଣ୍ଣନା କରାଯାଇଥିଲା ଓ ଧାନ ନଡ଼ାରେ ଗୋବର, ୟୁରିଆ ଏବଂ ଏନ୍ଆର୍ଆର୍ଆଇ ଟେକ୍ ଡିକମ୍ପୋଜର ବ୍ୟବହାର କରି କମ୍ପୋଷ୍ଟରେ ପରିଣତ କରାଯାଇପାରିବ, ସେ ବିଷୟରେ ବ୍ୟବହାରିକ ପ୍ରଦର୍ଶନ କରାଯାଇଥିଲା। ଡକ୍ଟର ସଂଘମିତ୍ରା ସାହୁ ପ୍ରାକୃତିକ କୃଷି ଏବଂ ରୋଗ ପୋକ ନିୟନ୍ତ୍ରଣ ଲାଗି ଜୈବିକ ପଦ୍ଧତି ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ବିମ୍ବାଧର ସାହୁ ଟ୍ରାଇକୋଡର୍ମା ଓ ରାଇଜୋବିୟମର ବ୍ୟବହାର କରି ଡାଲି ଜାତୀୟ ଫସଲ ବୃଦ୍ଧି ଏବଂ ମୃତ୍ତିକାର ଗୁଣବତ୍ତା କିପରି ବଜାୟ ରହିପାରିବ, ସେ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ମଧୁସ୍ମିତା ଶତପଥୀ ବିଭିନ୍ନ ପନିପରିବା ଚାଷରେ ଏନ୍ଆର୍ଆର୍ଆଇ ଜୈବ ଉର୍ବରକର ବ୍ୟବହାର ବିଷୟରେ ବୁଝାଇବା ସହ ଏନ୍ଆର୍ଆର୍ଆଇ ତରଳ ଜୈବ ଉର୍ବରକକୁ ବିଲାତି, ଲଙ୍କା ଓ ବାଇଗଣ ଚାରାରେ ବ୍ୟବହାରିକ ପ୍ରୟୋଗ କରାଇଥିଲେ। ସର୍ବମୋଟ 95 ଜଣ କୃଷକ ଓ କୃଷି ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଓ ଉପକୃତ ହୋଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ଜୈବ ପୋଷକ ପ୍ରୋଜେକ୍ଟ ରିସର୍ଚ୍ଚ ଆସୋସିଏଟ୍ରେ ହିସାବରେ କାମ କରିଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରୁ। ଆମେ ଆସିଲା ଏଠି ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି production and popularization of bio fertilizers, State Government of Odisha। ତା ବାବଦରେ ଆମେ ଆସିଥିଲୁ, ମାନେ ଜୈବିକ ସାର କେମିତି ଲୋକମାନଙ୍କୁ ପହଞ୍ଚାଇବା ପାଇଁ। ଆମର ଦୁଇଟା ପ୍ରଡ଼କ୍ଟ ଥିଲା, ଏଣ୍ଡୋ ଏନ୍ ଆଣ୍ଡ ଏଣ୍ଡୋ NPK। ଏଇଟା ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ ଆଉ ନାଇଟ୍ରୋଜେନ୍, ଫସଫରସ୍, ପଟାସ ରିକ୍ୱାରମେଣ୍ଟକୁ 25% ୟୁରିଆ और ଫସଫରସ୍ ଆଣ୍ଡ ପଟାସିୟମ୍ କମ୍ପେନସେଟ୍ କରିକି ଜୈବିକ ସାର ପଦ୍ଧତିରେ ଚାଷୀମାନଙ୍କୁ ବ୍ୟବହାର କରିବା ପାଇଁ ଆମେ ରେକମେଣ୍ଡ କଲୁ। ତା ସହିତ ଆମର ଆଉ ଗୋଟେ ପ୍ରଡ଼କ୍ଟ ଅଛି, ସି ଆର୍ ଟେକ୍ ଡିକମ୍ପୋଜର। ଏଇଟା କଲେ ଆମକୁ 1 ଟନ୍ ନଡ଼ାକୁ ସଢ଼ାଇବା ପାଇଁ 10 କିଲୋ ଗୋବର, 5 କିଲୋ ୟୁରିଆ ଆଉ 1 କେଜି ଆମର ଟେକ୍ ଡିକମ୍ପୋଜର ପ୍ରୟୋଗ କଲେ so 1 ton straw will be decomposed into 450 kgs of compost by the end of 45 days। ଏସବୁ ଆମ ଚାଷୀମାନଙ୍କୁ ରେକମେଣ୍ଡ କଲେ କି ଜୈବିକ ସାର ବ୍ୟବହାର କରିବା, ତା ଆସ୍ତେ ଆସ୍ତେ ରାସାୟନିକ ସାର କମ୍ କରିବା, ଆମର ମାଟିକୁ ସ୍ୱାସ୍ଥ୍ୟ ଭଲ ରହିବ और ପରିବେଶକୁ ସ୍ୱାସ୍ଥ୍ୟ ଭଲ ରହିବ।
ପଣ୍ଡା, ମୁଁ I concept ଇନିସିଏଟିଭ୍ରେ ହେଉଛି ଜିଲ୍ଲା ପରିଚାଳକ। ଆମେ ଢେଙ୍କାନାଳ ଜିଲ୍ଲାରେ କଙ୍କଡ଼ାହାଡ଼ ବ୍ଲକ ସଦର ଆଉ ଗନ୍ଦିଆ ବ୍ଲକ ଆଉ ସଦର ବ୍ଲକରେ କାମ କରୁଛୁ। ଏଠି ଯେଉଁ ତିନିଟା ବ୍ଲକରେ ଆମେ କାମ କରୁଛୁ, ତା ମଧ୍ୟରୁ କଙ୍କଡ଼ାହାଡ଼ ବ୍ଲକରେ ଆମେ ଏକ ଜୈବିକ ଚାଷ ପାଇଁ ଆମେ କାମ କରୁଛୁ, ଯେଉଁଥିପାଇଁ କି ଆମର ICAR, NRRI, CRI ସହିତ ମିଳିତ ଭାବେ ଗତ ବର୍ଷ ଆମେ କଣ୍ଟାପାଳ କଲ୍ୟାଣ ମଣ୍ଡପଠାରେ ଏକ ଜୈବିକ ପୋଷକ ତତ୍ତ୍ୱ ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପ କରିଥିଲୁ। ଆଜି କେରଜୋଳି ପଞ୍ଚାୟତର କଲଦା ଗାଁରେ କରୁଛୁ, ଯେଉଁଟାକି ଆମର ନଡ଼ା ଆଉ ପାଳ ଯେଉଁ ଚାଷୀମାନେ ଯେଉଁଟାକୁ ନଷ୍ଟ କରିଦେଉଛନ୍ତି, ତାକୁ କେମିତି ଡିକମ୍ପୋଜ୍ କରିକିରି ଆମେ ତାକୁ ପୁଣି ସାର କରି ତିଆରି କରି ତାକୁ ଜମିରେ ଲଗାଇ ପାରିବା ଆଉ ଜୈବିକ ଚାଷ କରିବା, ଯେଉଁଥିପାଇଁ କି ଆମ ଚାଷୀ ଭାଇମାନେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ଔଷଧ, କୀଟନାଶକ ପକାଉଛନ୍ତି, ତା ଦ୍ୱାରା ରକ୍ଷା ହୋଇପାରିବ ଏବଂ ଆମ ଜଳ, ଜମି, ଜଙ୍ଗଲ, ଜନ୍ତୁ ଯେଉଁଟାକି ପରିବେଶ ଭିତ୍ତିକ କୃଷି ଆମେ କହୁଛେ, ତା ପାଇଁ ଏଠି ଆମେ କାମ କରୁଛୁ, ଯେଉଁଥିପାଇଁ ସରକାର କଙ୍କଡ଼ାହାଡ଼ କୃଷି ବିଭାଗ ଏବଂ ICAR, NRRI, CRI ଏଥିରେ ଚାଷୀମାନଙ୍କ ପାଇଁ ସହଯୋଗ କରୁଛନ୍ତି। ଆଉ ଚାଷୀମାନଙ୍କୁ ଏଠି ଯେଉଁମାନେ ଭଲ ଚାଷୀ ସେମାନଙ୍କୁ କିଛି ପୁରସ୍କୃତ କଲେ ଏବଂ ଏଠି ତାଙ୍କୁ ମାନେ ବ୍ୟବହାରିକ ପରୀକ୍ଷଣ କରି ତାଙ୍କୁ ଚାଷୀମାନଙ୍କୁ ଦେଖାଇଦେଲେ। ଆଗକୁ କଙ୍କଡ଼ାହାଡ଼ ବ୍ଲକରେ କେମିତି ଅଧିକା ପରିମାଣରେ ଜୈବିକ ଚାଷ ହେବ, I concept initiative ଏଠି ପ୍ରୟାସରତ ଅଛି। ଏଠି ଆମେ 10 ଜଣ ଷ୍ଟାଫ୍ ଅଛୁ, ଏ କାମରେ ଲାଗିଛୁ। ବହୁତ ବହୁତ ଧନ୍ୟବାଦ।
ନା ସଂଘମିତ୍ରା ସାହୁ, ମୁଁ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରୁ ଆସିଅଛି। ଆମର ଆଜି ଯେଉଁ ପ୍ରୋଗ୍ରାମ ରହିଲା, NRRI ତରଫରୁ, NRRI ସ୍ପନ୍ସରରେ, I କନସେପ୍ଟର ମିଳିତ ସହଯୋଗରେ ଯେଉଁ ପ୍ରୋଗ୍ରାମ ହେଲା, ଆମର ବାୟୋ ଫର୍ଟିଲାଇଜର ଉପରେ ଯେଉଁ ଆୱାରନେସ୍ ରହିଲା, ଚାଷୀମାନଙ୍କ ପାଇଁ ମୋର ମେସେଜ୍ ରହିବ କି ଆମେ କେମିକାଲ ଫାର୍ମିଂକୁ କେମିତି ଛାଡ଼ିବା, ରାସାୟନିକ ପଦାର୍ଥର ଫାର୍ମିଂ କରିକି ଆମେ କେମିତି ରୋଗକ୍ରାନ୍ତ ହେଉଛେ, ତାଠୁ ନିବୃତ୍ତ ରହିକି କେମିତି ଜୈବ ସାର ଓ ଜୈବ ଔଷଧ ବ୍ୟବହାର କରିକି ଆମେ ସୁସ୍ଥ ପରିବେଶଟି ତିଆରି କରିବା। ସୁସ୍ଥ ପରିବେଶ ପାଇଁ ଆମକୁ ସେମିତି ପ୍ରଡ଼କ୍ସନ୍ କରିବାକୁ ପଡ଼ିବ। ଆମକୁ ଫାର୍ମିଂ ସେଇ ଜୈବିକ କୃଷିକୁ ଆପଣେଇ ନେବାକୁ ପଡ଼ିବ।
ଆମର ଉଦ୍ଦେଶ୍ୟ ICAR ଆସିଥିବା କୃଷ୍ଣା ସାର୍ଙ୍କୁ ଅନୁରୋଧ କରିବି, ସେ ତାର ଉଦ୍ଦେଶ୍ୟକୁ ଚାଷୀମାନଙ୍କ ଜଣାଇବେ ଏବଂ ସମସ୍ତ ଆଗରେ ରଖିବେ। ବହୁତ ବହୁତ ଧନ୍ୟବାଦ।